ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 16 ତାରିଖ ଗୁରୁବାର। କ'ଣ ରହିଛି ସନ୍ଧ୍ୟା ଖବରରେ ପାଣିପାଗ, ଆସନ୍ତୁ ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ଅନେକ ଅସ୍ତବ୍ୟସ୍ତ ଲାଗୁଛି ଜୀବନ। ସବୁଠି ଦେଖିଲା ବେଳକୁ ଚାଇଁ ଚାଇଁ ଖରା ସହିତ ବର୍ତ୍ତମାନ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଏବଂ ପ୍ରବଳ ମାତ୍ରା ଖରାରେ ସିଝୁଛି ସାରା ଓଡ଼ିଶା ଏବଂ ସବୁଠି ସବୁ ଜିଲ୍ଲାରେ ପ୍ରବଳ ପ୍ରବଳ ଖରାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ ଆହୁରି ପାଖାପାଖି ଆହୁରି 2 ସପ୍ତାହ ଧରି ଓଡ଼ିଶାରେ ପ୍ରବଳ ଖରା ଏବଂ ଖରା ରହିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବରେ ଓଡ଼ିଶାର ସତର୍କ ଘଣ୍ଟି ଦେଇଛି, ଆଞ୍ଚଳିକ ପାଣିପାଗ କଥା କୁହନ୍ତୁ କିମ୍ବା ଭାରତୀୟ ପାଣିପାଗ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାରେ ଯେଉଁଭଳି ଭାବରେ ଗରମ ରହିଛି ଏବଂ ଗୁଳୁଗୁଳି ମଧ୍ୟ ରହିଛି, ସବୁଠି ବର୍ତ୍ତମାନ ତାତି ହିଁ ତାତି। ଏବଂ ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ଆଶ୍ୱସ୍ତି ଖବର ଦେଇଛି, ପାଖାପାଖି 72 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଗୋଟିଏ ପଟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଆଉ ଗୋଟିଏ ପ୍ରକାରରେ କାଳବୈଶାଖୀର ସତର୍କ ଘଣ୍ଟି। ଏକୁ ଭିତରୁ କରିବାକୁ ଗଲେ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଲାଗି ରହିଛି, ଆମେ ନିଶ୍ଚିତ ଭାବରେ କହିପାରିବା କାଳବୈଶାଖୀ ବର୍ଷା ଏବଂ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ବା ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ସିଏ ହେଉଛି ଗ୍ରୀଷ୍ମ ପ୍ରଭାବ ଭିତରେ ଆଶ୍ୱସ୍ତ ଖବର ଏବଂ ପରେ ପରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ବର୍ଷାରେ ପାଣି ଗୁଡ଼ିକ କିପରି ରହିଛି ବର୍ଷାର ଜଳ, ଏବଂ ଏଇଠି ଆମେ କହି ରଖୁଛୁ ଓଡ଼ିଶାର ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆହୁରି ପାଖାପାଖି 48ରୁ 72 ଘଣ୍ଟା ଭିତରେ କାଳବୈଶାଖୀର ବର୍ଷା ମଧ୍ୟ ରହିଛି। ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱରରେ ଏବଂ ଭୁବନେଶ୍ୱର, କେଉଁଝର, ବୌଦ୍ଧ, ନିମାପଡ଼ା ଏହି ସ୍ଥାନମାନଙ୍କରେ ପ୍ରବଳରୁ ପ୍ରବଳ ଗରମ ମଧ୍ୟ ଅନୁଭୂତ ହୋଇଛି। ଏହି ଗରମ ଭିତରେ ପୁଣି ଏକ ବର୍ଷା। ଆପଣଙ୍କୁ କିଛି ଲାଇଭ୍ ଭିଜୁଆଲ ଭିତରେ ଆମେ ସ୍ପଷ୍ଟ ନେଇଯାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ରହିଛି ୟାର ସ୍ଥିତି। ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆଞ୍ଚଳିକ ପାଣି ବିଭାଗ ତରଫରୁ ଯେଉଁ ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ପାଖାପାଖି ଆହୁରି 2ରୁ 3 ଦିନ ଭିତରେ ଓଡ଼ିଶାର କାଳବୈଶାଖୀର ବର୍ଷା ହୋଇପାରେ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଏଠୁ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶାର ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଆମେ ଯେଉଁ ଲାଇଭ୍ ଭିଜୁଆଲ ମଧ୍ୟରେ କିଛି ଦୃଶ୍ୟ ଆମେ ସାମ୍ନାକୁ ନେଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଓଡ଼ିଶାରେ ରହିଛି ୟାର ପାଣିପାଗର ଖବର। ଏହି ପାଣିପାଗକୁ ଖବରକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାର ମଧ୍ୟ ଓଡ଼ିଶାରେ ଦେଖିଛି, ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିବ। କିନ୍ତୁ ଅନ୍ୟ ପକ୍ଷରେ କାଳବୈଶାଖୀ ପ୍ରଭାବରେ ରାସ୍ତାଘାଟ ସବୁ ସୁନସାନ ଏବଂ ରାସ୍ତା ଗୁଡ଼ିକ ସବୁ ବୁଡ଼ି ଯାଇଛି। ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣଙ୍କର ଦେଖନ୍ତୁ କିପରି ଭାବରେ ଗାଁ ରାସ୍ତାରେ ବୁଡ଼ି ସବୁ ପାଣି ଗୁଡ଼ିକ ସବୁ ଛଇଲାଟ ହେଇଛି ଏବଂ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି।
ଏବଂ ଆମେ ଗୋଟିଏ କଥା କହିପାରିବା, ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ଅନେକ ଜିଲ୍ଲା ବର୍ତ୍ତମାନ ଖରାରେ ସିଝୁଛି। ଆଉ ଗୋଟିଏ ପଟର କାଳବୈଶାଖୀର ଭୟ, ଏ କାଳବୈଶାଖୀ ବର୍ଷା ଏବଂ ଗୋଟିଏ ପଟେ ଯେଉଁଭଳି ବର୍ଷା ରହିଛି, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ କିପରି ଭାବରେ ରହିଛି ଏହାର ସ୍ଥିତି। ଓଡ଼ିଶାରେ ଯଦି ଆମେ କହିପାରିବା, ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ସବୁଠି ବର୍ତ୍ତମାନ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କିଛି କହିବା, କିଛି ଦୃଶ୍ୟ ଦେଖିବା ପୂର୍ବରୁ ଓଡ଼ିଶାର ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ବର୍ଷା ଏବଂ ଗୋଟିଏ ପଟରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ସତର୍କ ଘଣ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ କହିପାରିବା 48ରୁ 24 ଘଣ୍ଟା ଭିତରେ ଓଡ଼ିଶାରେ କାଳବୈଶାଖୀର ଭୟ ମଧ୍ୟ ରହିଛି। ଏ କାଳବୈଶାଖୀ ଆମେ ପୂର୍ବରୁ ଦେଖିଛେ, 2025 ମସିହାରେ ଯେଉଁଭଳି ଭାବରେ ଆମେ କହିପାରିବା ଏପ୍ରିଲ ଆଉ ମେ ଏଇ ମାସ ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଥିଲା। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଥିଲା। ତାକୁ ନେଇକି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାର ପ୍ରସ୍ତୁତ କରିଛି ଏବଂ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ଓଡ଼ିଶା ଉପରେ ଜାରି ରହିବ। କିନ୍ତୁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ଦିନରେ ପ୍ରବଳ ମାତ୍ର ସକାଳୁ ହେଲା ବେଳକୁ ପ୍ରବଳ ଖରା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଦୃଶ୍ୟ କୃଷକ ଭାଇର ଉପରେ ପଡ଼ିଛି ପ୍ରହାର ଏବଂ କୃଷକ ଭାଇର ସବୁଗୁଡ଼ିକ ଧାନ ଏବଂ ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଛି। କାରଣ ଯେତେବେଳେ କୁଆପଥର ମାଡ଼ ହେଇଛି ଏବଂ କୁଆପଥରରେ 60ରୁ 60% ଧାନ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି ଏବଂ ତା କୁଆପଥର ମାଡ଼ ଯେଭଳି 50ରୁ 100 ଗ୍ରାମ କୁଆପଥର ମାଡ଼ ହେଇଛି, ୟାରି ଭିତରେ ଓଡ଼ିଶାରେ ପ୍ରବଳ କୃଷକ କ୍ଷତି ସହିଛି। କିନ୍ତୁ ପାଣିପାଗ ବିଭାଗ ତାର ଆକଳନ କରିଛି ଯେଭଳି ଯଦି କୃଷକମାନଙ୍କୁ କ୍ଷତିପୂରଣ କରିବା ପାଇଁ, କିନ୍ତୁ ଗ୍ରୀଷ୍ମ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଏବଂ ଅନେକ ଯାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ସହିତ। କିନ୍ତୁ ଆଜି ସନ୍ଧ୍ୟା ଖବରରେ ଆମେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ବା ଲାଇଭ୍ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ କରୁଛୁ ଚିତ୍ର। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି, ପାଖାପାଖି ଖରା ଏବଂ ଗୁଳୁଗୁଳି ସହିତ ପ୍ରବଳ ମାତ୍ରାରେ ଗରମରେ ସିଝୁଛି ଓଡ଼ିଶା। କିନ୍ତୁ ୟାରି ଭିତରେ ଏଇ ସନ୍ଧ୍ୟା ଖବର ଭିତରେ ଆଶ୍ୱସ୍ତ ଖବର ଦେଇଛି, ପାଖାପାଖି ଆହୁରି 2 ଦିନ ଭିତରେ, 2ରୁ 3 ଦିନ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ସତର୍କ ଘଣ୍ଟି ମଧ୍ୟ ଦେଇଛି। କାଳବୈଶାଖୀ ବର୍ଷା କେଉଁ ମୁହୂର୍ତ୍ତରେ ଇଏ କାଳବୈଶାଖୀ ବର୍ଷା ଆସିପାରେ ଏବଂ ସେଥିପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସମସ୍ତଙ୍କୁ ସତର୍କ କରିବା ସହିତ ସମସ୍ତଙ୍କୁ ବର୍ତ୍ତମାନ ଦିଆଯାଇଛି ନିର୍ଦ୍ଦେଶ, ଆପଣ ସତର୍କ ରହିବା।